ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ସୁଖ ଅଢ଼େଇ ଦିନିଆ। ତେବେ ଏଇ ଯେଉଁ ଧର୍ମର କଥା କୁହାଗଲା, ଇଏ ଧର୍ମର ଅର୍ଥ କ'ଣ? ଧର୍ମ କହିଲେ ବାୟୁ, ଅଗ୍ନି, ମାଟି, ପବନ, ସମୁଦ୍ର, ଆକାଶ, ଏ ସବୁ ମିଶିକିରି ଧର୍ମ। ଯଦି ପରମାତ୍ମା ଏକ ହୁଅନ୍ତି, ଏକ ହୁଅନ୍ତି ବି ନୁହଁ, ଏକ ସେ ପ୍ରକୃତରେ ଜଣେ, ତାଙ୍କର ସାମର୍ଥ୍ୟକୁ ନେଇ ଏ ସମଗ୍ର ବିଶ୍ୱକୁ ସେ ପରିଚାଳିତ କରୁଛନ୍ତି। ଭଗବାନ ଜଣେ, କିଏ ତାଙ୍କୁ ଆଲ୍ଲା କହୁଛି, କିଏ ତାଙ୍କୁ ଗଡ଼୍ କହୁଛି, କିଏ ତାଙ୍କୁ ଈଶ୍ୱର କହୁଛି, କିଏ ତାଙ୍କୁ ମହିମା ଅଲେଖ କହୁଛି, କିଏ ବାହେ ଗୁରୁ କହୁଛନ୍ତି, କିଏ ବୁଦ୍ଧಂ ଶରଣଂ ଗଚ୍ଛାମି କହୁଛନ୍ତି, କିଏ ଆତ୍ମା ବୋଲି କହୁଛନ୍ତି, କିଏ କୃଷ୍ଣ, କିଏ ରାମ ଇତ୍ୟାଦି ଇତ୍ୟାଦି ରୂପରେ ସମ୍ବୋଧନ କରୁଛନ୍ତି। କିନ୍ତୁ ପ୍ରକୃତରେ ଇଏ ସବୁ କଥା ଚାଲିଛି। ହିନ୍ଦୁ କହୁଛି ଗୀତା ବଡ଼, ମୁସଲମାନ କହୁଛନ୍ତି କୁରଆନ ବଡ଼, ଖ୍ରୀଷ୍ଟିଆନ କହୁଛନ୍ତି ବାଇବେଲ ବଡ଼, ଶିଖମାନେ କହୁଛନ୍ତି ଗ୍ରନ୍ଥ ସାହେବ ବଡ଼। ଇଏ ସବୁ ବଡ଼, ସବୁ କଥାକୁ ସମ୍ମାନ ଦେବା ଉଚିତ। କିନ୍ତୁ ଏହା ଜଣେ ଜଣେ ମହାପୁରୁଷମାନଙ୍କ ଦ୍ୱାରା ସୃଷ୍ଟି ହେଇଛି। ସେ ମହାପୁରୁଷ ସେ ଗୋଟେ ଗୋଟେ ଧାର୍ମିକ ସମ୍ବିଧାନ ସୃଷ୍ଟି କରିଛନ୍ତି ମଣିଷର ଚଳନି ବା ଚରିତ୍ରକୁ ଗଠନ କରିବା ପାଇଁ, ଶୃଙ୍ଖଳା ରକ୍ଷା କରିବା ପାଇଁ, ସଂଯମତା ରକ୍ଷା କରିବା ପାଇଁ। କିନ୍ତୁ ପ୍ରକୃତରେ ପ୍ରତ୍ୟେକ ମଣିଷ, ବିଶ୍ୱର ପ୍ରତ୍ୟେକ ଧର୍ମର ମଣିଷ ଟିକେ ନୀରବରେ ବସି ବିଚାର କରୁ, ଧର୍ମ କିଭଳି ଭାବରେ ଚାଲିଛି। ପବନ ଯଦି ବହିବ ନାହିଁ, କେଉଁ ଧର୍ମ ରହିବ କି? ଅଗ୍ନି ଯଦି ଜଳିବ ନାହିଁ, ଉତ୍ତାପ ଦେବ ନାହିଁ, ସୂର୍ଯ୍ୟ ଯଦି ଉଦୟ ହେବେ ନାହିଁ, ସାଗର ଯଦି ପ୍ରବାହିତ ହେବ ନାହିଁ, ମାଟି ଯଦି ରହିବ ନାହିଁ, ତାହେଲେ କେଉଁ ଧର୍ମ ପୃଥିବୀରେ ତିଷ୍ଠିବ? କେବେ ତିଷ୍ଠିଛି ନା ତିଷ୍ଠିବ? ଯଦି ମନେ କରାଯାଉ ସୂର୍ଯ୍ୟ କହିବ ମୁଁ 5 ମିନିଟ୍, ଆଉ 5 ମିନିଟ୍ କି 10 ମିନିଟ୍ ମୁଁ ଆଉ ଚାଲିବିନି, ସୂର୍ଯ୍ୟ ନ ରହିଲେ ପୃଥିବୀ ରହିବନି। ତେଣୁ ଯେଉଁମାନେ ମାନୁନାହାନ୍ତି, ଏମିତି କହୁଛନ୍ତି ଦେବୀ ଦେବତା ପୂଜା ଆକୁ ଆମେ କରିବୁ ନାହିଁ, କିନ୍ତୁ କୌଣସି ଦେବୀ ଦେବତାମାନଙ୍କୁ ଛାଡ଼ିକିରି ପୃଥିବୀ ହେଉଛନ୍ତି ଦେବୀ ଦେବତା କହିଲେ ସୂର୍ଯ୍ୟ, ଅଗ୍ନି, ବାୟୁ। ତେବେ କେଉଁ ଧର୍ମର ଲୋକ ବା ଆମ ହିନ୍ଦୁ ଧର୍ମର ଯେତେ ମତପନ୍ଥ ଅଛି, ଯେଉଁମାନେ କହୁଛନ୍ତି ଆମେ ଅଦ୍ୱୈତବାଦୀ, ଆମେ ମୂର୍ତ୍ତି ପୂଜା କରୁନା, ଆମେ ଅମୁକ ପୂଜା କରୁନା, ଯେଉଁମାନେ କହୁଛନ୍ତି, ଏହାକୁ ଛାଡ଼ିକିରି, ଏଇମାନଙ୍କୁ ଛାଡ଼ିକିରି ସେ ଧର୍ମ ପାଳନ କରିପାରିବେ କି? ସୂର୍ଯ୍ୟଙ୍କୁ ଛାଡ଼ି, ଚନ୍ଦ୍ରମାଙ୍କୁ ଛାଡ଼ି, ପବନକୁ ଛାଡ଼ି, ସୂର୍ଯ୍ୟଙ୍କୁ ଛାଡ଼ି, ଅଗ୍ନିକୁ ଛାଡ଼ି, ପୃଥିବୀକୁ ଛାଡ଼ି କେଉଁ ଧର୍ମ କେବେ ତିଷ୍ଠିଛି ନା ତିଷ୍ଠିବ? ଜଣେ ଗ୍ରନ୍ଥ ଲେଖିଛି, ତା ନାକରେ ନିଶ୍ୱାସ ଯାଉଥିବା ପର୍ଯ୍ୟନ୍ତ ସେ ଲେଖିଛି ନା ଆଉ। ତେଣୁ ବର୍ତ୍ତମାନ ଗୋଟେ ସମୟ ଆସିଛି ଏହାକୁ ସମୀକ୍ଷା କରିବା କଥା। ଯେଉଁମାନେ ପ୍ରକୃତରେ ସମୀକ୍ଷକ, ସ୍ଥିର ମତି ବା ସ୍ଥିତପ୍ରଜ୍ଞର ମଣିଷ, ସେ ବିଚାର କରିବା ଉଚିତ। ସେ ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ଯାହା ବି ହୁଅନ୍ତୁ, ସେମାନେ ବସିକରି ବିଚାର କରନ୍ତୁ। ମନେ କରାଯାଉ ପୃଥିବୀକି ଗୋଟାଏ ବିପଦ ବର୍ତ୍ତମାନ ଆସିଛି, ସେଟା ସବୁଦିନ ରହିବନି, ସିଏ କିଛି ଦିନ ପରେ ନିଶ୍ଚୟ ବିଦାୟ ନେବ। ଆଉ ମଣିଷ ଏତେ ଉନ୍ନତ, ଯାହାକୁ ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ବୋଲି ଆମ ହିନ୍ଦୁ ଶାସ୍ତ୍ର ବି କହିଛି, ସବୁ ଶାସ୍ତ୍ର ବି ମାନିଛି। ତେବେ ଏଇ ଯେଉଁ ମଣିଷ ଭିତରେ ଦିବ୍ୟଜ୍ଞାନ ଅଛି, ପଶୁ ପକ୍ଷୀ ସମସ୍ତଙ୍କ ଭିତରେ ଅଛି ଜ୍ଞାନ, କିନ୍ତୁ ମଣିଷ ଭିତରେ ଗୋଟେ ଏକ୍ସଟ୍ରା ଜ୍ଞାନ ଅଛି, ସେଇଟା ହେଉଛି ଦିବ୍ୟ ଜ୍ଞାନ। ସିଏ ଦିବ୍ୟ ଜ୍ଞାନ ବଳରେ ନିଶ୍ଚିତ ଭାବରେ ଇଏ ବିପଦକୁ ଟାଳି ଦେବା ପାଇଁ ସେ ଶତଚେଷ୍ଟିତ ହେବ ବା ତା'ର ନିରାକରଣ ପାଇଁ, କରୋନା ନିରାକରଣ ପାଇଁ ପ୍ରସ୍ତୁତି ମଧ୍ୟ ବିଭିନ୍ନ ଦେଶରେ ବିଭିନ୍ନ ବୈଜ୍ଞାନିକମାନଙ୍କ ଦ୍ୱାରା ବା ବିଭିନ୍ନ ଉନ୍ନତ ମସ୍ତିଷ୍କର ମଣିଷମାନଙ୍କ ଦ୍ୱାରା ଇଏ ଆରମ୍ଭ ହୋଇଗଲାଣି। ଇଏ ନିଶ୍ଚିତ ପ୍ରତିଫଳନ ହେବ। ସେଇ ଯେଉଁ ପ୍ରତିଫଳନ ହେବ, ସେଇଆକୁ ମାନିବାକୁ ପଡ଼ିବ। ସେ ହେଉଛନ୍ତି ପରମାତ୍ମାଙ୍କର ନିର୍ଦ୍ଦେଶ, ସେଇ ଆଲ୍ଲାଙ୍କର ନିର୍ଦ୍ଦେଶ, ସେଇ ଈଶ୍ୱରଙ୍କର ନିର୍ଦ୍ଦେଶ ବୋଲି ଇଏ କଥାକୁ ମାନିବାକୁ ହେବ। ନିର୍ଦ୍ଦେଶଟା ଏମିତି କ'ଣ ଆକାଶରେ ରହିକିରି କିଏ ଗୋଟେ ବାଣୀ ଦେବ, ସେଭଳି କଥା କିଛି ନୁହେଁ। ଏଇ ଯେଉଁ ପ୍ରତିଫଳନ ହେବ, ଏହାର ନିରାକରଣ, ଏଇ ନିରାକରଣ ଯେଉଁ ଔଷଧ ତିଆରି ହେବ ବା ଟୀକା ତିଆରି ହେବ ବା ଇଞ୍ଜେକ୍ସନ୍ ତିଆରି ହେବ, ଇଏ ସେଇ ଅଦୃଶ୍ୟ ସତ୍ତା ସର୍ବଶକ୍ତିମାନଙ୍କର ଦୟା। ଆମେ ସମସ୍ତେ ନିଜ ନିଜ ଘରେ ବସି ବର୍ତ୍ତମାନ ପ୍ରାର୍ଥନା କରୁଛୁ, କିନ୍ତୁ ଯେଉଁମାନେ ଆମେ କରୁଛୁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ଯେଉଁମାନେ ଆମେ କରୁଛୁ, ଇଏ କଥା ଭଗବାନଙ୍କର ପଦାବ୍ଜରେ ପହଞ୍ଚି ସାରିଲାଣି, ପରମାତ୍ମାଙ୍କ ପାଖରେ ପହଞ୍ଚି ସାରିଲାଣି ବା ଆଲ୍ଲାଙ୍କ ପାଖରେ ପହଞ୍ଚି ସାରିଲାଣି, ଈଶ୍ୱରଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ ସିଏ ମଧ୍ୟ କ୍ଷେତ୍ର ସୃଷ୍ଟି କଲେଣି କିଭଳି ଭାବରେ ପୁଣି ମଣିଷ ସମାଜକୁ ରକ୍ଷା କରିବେ। ଇଏ ବିଶ୍ୱ ତାଙ୍କର, ବିଶ୍ୱକୁ ସେ ସୃଷ୍ଟି କରିଛନ୍ତି। ଆମେ ଯଦି କହିବା ଯେ କିଛି ହେବନି, ନିଆଁରେ ଯଦି ହାତଟିକୁ ମାରିବା, ସେ ହାତ ନିଶ୍ଚିତ ପୋଡ଼ିବ, କାରଣ ନିଆଁର ଧର୍ମ ହେଉଛି ପୋଡ଼ିବା। ଯଦି ଆମେ ସମୁଦ୍ରର ତରଙ୍ଗ ଭିତରକୁ ଯିବା, ନିଶ୍ଚିତ ଆମକୁ ଉତ୍ତାଳ ତରଙ୍ଗ ଆମକୁ ଅତିକ୍ରମ ମାନେ କରିବାକୁ ଚେଷ୍ଟା କରିବା। ଆମେ ମୁଣ୍ଡ ନୁଆଇଁ ଦେଲେ ସେ ତରଙ୍ଗ ଚାଲିଯିବ। ତେଣୁ ସଜ୍ଜନ, ଆଜି ଏମିତି ଗୋଟିଏ ସମୟ ଆସିଛି, ନିଜ ନିଜର ଧର୍ମ ପାଳନ କରନ୍ତୁ, ସେଥିରେ ମନା ନାହିଁ। ଯିଏ ଯେଉଁ ଗୁରୁଙ୍କର ଆଶ୍ରିତ, ଯିଏ ଯେଉଁ ଧର୍ମର ଆଶ୍ରିତ, ସେମାନେ ତାଙ୍କ ଇଷ୍ଟଙ୍କୁ ଯେଭଳି ଭାବରେ ଭଲ ପାଆନ୍ତି ଆଉ ଯେଭଳି ଭାବରେ ପ୍ରାର୍ଥନା କରନ୍ତି, ସୁନ୍ଦର ଭାବରେ କରନ୍ତୁ। ସୁନ୍ଦର ତୁମରି ଚରଣର ଧୂଳି, ସୁନ୍ଦର ତୁମରି ନାଁ, ସୁନ୍ଦର ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି ଗାଁ। ଏଇ କିଛି କିଛି ଦିନ ଆମକୁ ଗୋଟାଏ ସମୟ ଆସିଛି, ଆମକୁ ଗୋଟେ ବ୍ରତ ପାଳନ କରିବାକୁ ହେବ। ସେ ବ୍ରତଟି ହେଉଛି କ'ଣ ନା, ନିଜ ନିଜ ଯେମିତି ଆମେ କହୁଛୁ ଯେ ହିନ୍ଦୁମାନଙ୍କର ବିଭିନ୍ନ ବ୍ରତ, ଜନ୍ମାଷ୍ଟମୀ, ରାମନବମୀ, ସୁଦଶା ବ୍ରତ, ମୁସଲମାନମାନଙ୍କର ଯେମିତି ଇଦ୍ ବା ଏମିତି ସବୁ ବ୍ରତ ସବୁ ରହିଛି, ସେମିତି ବର୍ତ୍ତମାନ ଗୋଟେ ବିଶ୍ୱ ପାଇଁ ବ୍ରତ ଆସିଛି। ସେ ବ୍ରତଟି ହେଉଛି ନିଜ ନିଜ ଘରେ ରହି ଯାହା ଖାଉଛ ଖାଅ, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ରୁହ, ହସ୍ତଧୌତ କର ଏବଂ ନୀରବରେ ସେଇ ବିଶ୍ୱ ପାଇଁ ପ୍ରାର୍ଥନା କର। ଆମେ ଆଗରୁ ତୁ ପ୍ରାର୍ଥନା କରୁଥିଲୁ, ଖୁବ୍ କମ୍ ଲୋକ ବିଶ୍ୱ, ଦେଶ, ରାଜ୍ୟ ପାଇଁ ପ୍ରାର୍ଥନା କରନ୍ତି, ନିଜ ପରିବାର ପାଇଁ ପ୍ରାର୍ଥନା କରନ୍ତି ବା ନିଜ ପାଇଁ ପ୍ରାର୍ଥନା କରନ୍ତି। ଆଜି ଯେଉଁ ପ୍ରାର୍ଥନା କରିବା, ବିଶ୍ୱ, ଦେଶ, ରାଜ୍ୟ, ଇଏ ପୃଥିବୀ ଶାନ୍ତ ରହୁ, ଆମ ଦେଶ ଭାରତ ଶାନ୍ତ ରହୁ, ଆମ ରାଜ୍ୟ ଶାନ୍ତ ରହୁ, ସେ ଓଡ଼ିଶା ହଉ, ବିହାର ହଉ, ବେଙ୍ଗଲ ହଉ, ଝାଡ଼ଖଣ୍ଡ ହଉ, ଯାହା ବି ହଉ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଧର୍ମ ନାମରେ ଆପଣମାନେ ଅନ୍ଧବିଶ୍ୱାସକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଅନ୍ଧବିଶ୍ୱାସରୁ ଦୂରେଇ ଯାଆନ୍ତୁ, ଗୁଜବରୁ ଦୂରେଇ ଯାଆନ୍ତୁ। ପ୍ରାର୍ଥନା ହେଉଛି ବର୍ତ୍ତମାନ ଏକମାତ୍ର ଆମ ପାଇଁ ସମ୍ବଳ। ଧର୍ମ ରକ୍ଷତି ରକ୍ଷତ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।